କେନ୍ତା ଅଛନ୍ ସମସ୍ତେ? ଆଉ ମୋର୍ ତରଫରୁ ସମକୁ ଜୁହାର। ଆଉ ଆଜି ହଉଛେ ଗୁରୁବାର। ଗୁରୁବାର ଦିନର ଭିଡ଼ିଓ ଏଇଟା। ଆଉ ଏଇଟା ଥିଲା ଆଫ୍ଟରନୁନ୍। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଇଟା ନେଇକେଁ ମୁଇଁ ଆମର୍ ଉପରକେ, ଛାତ ଉପରକେ କପଡ଼ା ଶୁଖେଇ ଯାଇଥିଲି ଇଟା। ତ ଏଇଟା ଖରା ବହୁତ ହଉଥିଲା ଆଉ ପବନ ବି ବହୁତ ଦଉଥିଲା। ତ ମଜା କଥାଟେ ଏଇଟା ହେଲା ଯେ ଯେତେବେଲେ କପଡ଼ା ଯାକ ସବୁ ଶୁଖେଇ ସାରିଲି ଆଉ ଆଇମି ପଳେଇ ଆଇମି ବୋଲୁଥିଲି ଘରକେ, ହେତେବେଲେ କାଁ ହେଲା, ତାରଟା ଛିଡ଼ିଗଲା। ଇ ଯେ ପ୍ଲାଷ୍ଟିକ୍ର ତାର୍ କିନି ବେଲେ ଇ ରସି, ସେଟା ତାର୍ ବି ନୁହେଁ, ସେ ରସି, ପ୍ଲାଷ୍ଟିକ୍ର ରସି। ବେଲେ ଖରା ବର୍ଷା ପାଇକରି ନାଇକେଁ ରସିଟା ଛିଡ଼ିଗଲା। ଫେର୍ ଦୁହୁରା କାମ କରବାକେ ପଡ଼ଲା। ଫେର୍ ସବୁ କପଡ଼ା ଯାକ ଉଲିକରି ଆନଲି ଆଉ ଫେର୍ ଆମର୍ ଗଲିନ ଫେର୍ ଶୁଖାଲି। ଏନ୍ତା ଥରେ ଥରେ ବିରକ୍ତ ଲାଗ୍ସି କି ନି? ଏନ୍ତା ଗୁଟେ କାମଟେ କରିଥିବ, ଫେର୍ ସେ କାମକେ କରବ ବଏଲେ। ତାର୍ପରେ ଇଟା ନାଇକେଁ ମୁଇଁ ଇଟା ମୂଲା ଶାଗ୍ ରାନ୍ଧବାର୍ ଲାଗି ଇଟା ବାଛୁଥିଲି। ଆଉ ଇଟା ତାର୍ ବାପା ମାନେ ମୋର୍ ହଜବେଣ୍ଡ ଅଛନ୍ ଯେ ତାଙ୍କର୍ ସାଙ୍ଗେ ଟିକେ ଟିକେ କଥା ହେଇକିରି। ଆଉ ଇଟା ଆପଣମାନଙ୍କୁ ଦେଖଉଛେଁ, ଇଟା ଆମର୍ ବାରିର ମୂଲା ଶାଗ୍ କେନ୍ତା କଅଁଲିଟା ଦେଖୁନ୍, ବହୁତ ଟେଷ୍ଟ ବି ଲାଗୁଥିଲା। ତ ଏଇଟା ନାଇକେଁ କଅଁଲି ମୂଲା ଶାଗ୍, ଏଇଟା ଆମ ବାରିର ମୂଲା ଶାଗ୍, ବାରିଆଡ଼େ ଜଗେଇଛନ୍ ଆମର୍ ବାବୁର୍ ଦାଦା ମାନେ ମୋର୍ ଶ୍ୱଶୁର ଜଗେଇଛନ୍। ତ ଦେଖୁନ୍, ଆଉ ଏଇଟା ପାଖୁ ଦେଖାବାର୍ ଲାଗି ଏଇଟା ଦେଖୁନ୍, ମୁଇଁ ଶାଗ୍କେ ଏଇଟା ବାଛି ନଉଛେ ମୂଲା ଶାଗ୍ ରାନ୍ଧବାର୍ ଲାଗି। ଆଉ ମୁଇଁ ମୂଲା ଶାଗ୍ କେନ୍ତି ରାନ୍ଧସି, ମୁଇଁ ଆପଣମାନଙ୍କୁ ଆଜି ଦେଖାମି। ଆପଣମାନେ କେନ୍ତା କେନ୍ତା କରି ରାନ୍ଧସନ୍ ଯେ ମତେ କହେବେ ମୂଲା ଶାଗ୍କେ। ଆଉ ମୂଲା ଶାଗ୍ କେନ୍ତାକି ମତେ ବାଦାମ ଦେଇକିରି ରାନ୍ଧଲେ ଭଲ୍ ଲାଗ୍ସି। ଆର୍ ସେ ଯେନ୍ ସାଧା ନାଇଁ ରାନ୍ଧସନ୍ କେଁ, ସୋଜ୍ ବାଇଗନ୍ ମାଖନ୍ ପାତଲ୍ଘଣ୍ଟା ଦେଇକି ରାନ୍ଧସନ୍ ଆର୍ କାଣା କି ଲେସୁନ୍ରେ ଟିକେ ପରଜି ଦେସନ୍, ହେଟା ମତେ ଟିକେ ଭଲ୍ ନାଇଁ ଲାଗେ। ହେନ୍ତା କରି ରାନ୍ଧଲେ ମୁଇଁ ବିଲକୁଲ୍ ନାଇଁ ଖାଏ। ତ ଏଇଟା ମୂଲା ଶାଗ୍ ଏରା ବାଛି ସାରଲି। ଆଉ ମୂଲା ଶାଗ୍ ଦେବାର୍ ଲାଗି ମୁଇଁ ଇନ କାଟିଛେଁ ବାଇଗନ୍, ମାଖନ୍ ଆଉ ଆଲୁ। ଆଲୁ ବି ମୁଇଁ ଦେସି। ତାକୁ ଦେଖୁନ୍, ଏଇଟା ମାଖନ୍ ଏଡ଼ିକି ଏଡ଼ିକି ଖଣ୍ଡ କରିଛେ, ଏଇଟା ବାଇଗନ୍ ଆଉ ଇନ ଆଳୁ ବି କାଟ୍ମି ଇହାଦେ। ମୁଇଁ କିନି ଶାଗ୍ ପଛେ ମୁଇଁ ଟିକେ ଦେମି, କିନ୍ତୁ ପରିବା କିନି ଜହ ଦେଇଥିମି। ଆଳୁ, ମାଖନ୍, ବାଇଗନ୍ ଟିକେ ମୁଇଁ ଜହ ଦେଇଥିଲି। ମୁଇଁ ମୂଲା ଶାଗ୍ ରାନ୍ଧଲେ ହେନ୍ତା କର୍ସି, ପରିବା ପଛେ କମ୍, ସରି, ପରିବା ପଛେ ଜହ ଦେମି, କିନ୍ତୁ ଶାଗ୍ ପଛେ କମ୍ ଦେସି। ମୁଇଁ ଶାଗ ଟିକେ କମ୍ ଦେଲେ ବି ଚଲ୍ବା, କିନ୍ତୁ ପରିବା ଟିକେ ଜହ ଦେଇଥିବେ ବେଲେ କିନି ତାର୍ ମାନେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଆଲୁ, ମାଖନ୍ ଆଉ ବାଇଗନ୍କେ କାଟିଦେଲି। ଆଉ ଏଇଟା ନାଇକେଁ ବାଦାମ ତାମାନେ ଛଡ଼ଉଛେଁ, ବାଦାମ ବଟା ଦେମି। ତ ମୁଇଁ ଇନ ନାଇକେଁ ବାଦାମ ଦେସି ଟିକେ ଆଉ ଲେସୁନ୍ ଦେସି, ମାନେ ଗୁଟେ ମୁଡ଼ାରୁ ଅଧା ଦେସି ଆଉ ସୁର୍ଷୋ ଟିକେ ଦେସି। ସୁର୍ଷୋ ବି ଟିକେ ମୁଇଁ ଦେସି, ତାମାନେ ବେସାର୍ ବାଗି ଯେନ୍ତା ହେବା ହେନ୍ତା କରି ମୁଇଁ ଦେସି। ମୁଇଁ ତ ହେନ୍ତା କରି ରାନ୍ଧସି। ଆପଣମାନେ କେନ୍ତା କେନ୍ତା କରି ରାନ୍ଧସନ୍ ଯେ ଆପଣମାନେ ମତେ କହେବେ। ତ ଦେଖୁନ୍, ଇଟା ନାଇକେଁ ବାଦାମକେ ଛଡ଼େ, ଇଟା ଗୁଟେ ବୁତା ନାଇକେଁ, ବାଦାମ ଛଡ଼ାବାରଟା ବୁତା ନୁହେଁ ସେ, ମତେ ତ ବୁତା ବାଗି ଲାଗ୍ସି ବାଦାମ ଛଡ଼ାବାରଟା। ଆପଣମାନଙ୍କୁ କେନ୍ତା କେନ୍ତା ଲାଗ୍ସି ଯେ କହେବେ ବାଦାମ ଛଡ଼ାବାରଟା। ତ ନାଇଁ ଦେଖୁନ୍, ମୁଇଁ ମସଲା ପିସେଇ ଦେଇକିରି ଆଇଲି। ତାପରେ ଇନ କଢ଼େଇ ବସେଇଦେଲି। କଢ଼େଇ ନ ଦେଇଦେମି ତେଲ। ତେଲ ହେଇ ଗରମ ହେଇଗଲା ପରେ ଦେଇଦେଲି ସୁର୍ଷୋ ଦେଇଦେଲି। ସୁର୍ଷୋ ଜଷ୍ଟ ଟିକେ ଦେଇଥିଲି ଅବଶ୍ୟ, ପେସା ମାନେ ମସଲା ବାଟିଲା ବେଲେ ଦେଇଥିଲି। ତ ଇନ ଦେଇଛେ ମୁଇଁ ସେ ଯେନ୍ ମସଲାଟା, ବାଦାମ, ସୁର୍ଷୋ ଆଉ ଲେସୁନ୍ ଯେନ୍ ବାଟିଥିଲି। ତ ଇନ ମୁଇଁ ହଲ୍ଦି ଟିକେ ବି ଦେସି, କଲର୍ ଭଲ୍ ଆଏସି ହଲ୍ଦି ଦେଲେ, ହେଥିର୍ଲାଗି ମୁଇଁ ହଲ୍ଦି ଟିକେ ଦେସି। ଆଉ ବାଦାମକେ ନେଇକେଁ ମୁଇଁ ଭଲ୍ସେ ପୁରା ଭାଜିଦେମି। ମିନିମମ୍ 2-3 ମିନିଟ୍ ମୁଇଁ ଭାଜ୍ସି ତାର୍ କଞ୍ଚାପନ୍ ଯିବାର୍ ଲାଗି। ଆଉ ଜଣେ ଜଣେ କାଁ କରସନ୍ କି ପ୍ରେସର୍ କୁକର୍ରେ ସେ ଶାଗ୍କେ ଆଉ ସେ ପନିପରିବାକେ ଆଉ ଇ ବାଦାମ ବଟାକେ ଦେଇଦେସନ୍, ସିଝେଇ ଦେସନ୍, ତାପରେ ମାନେ ପରଝି ଦେସନ୍। ତ ମତେ ହେନ୍ତାଟା ଟିକେ ଭଲ୍ ନାଇଁ ଲାଗେ। ମୁଇଁ କଢ଼େଇନ ଡାଇରେକ୍ଟ ରାନ୍ଧି ଦେସି। ତାମାନେ କଢ଼େଇନ ଦେଇଦେଲେ ସାଙ୍ଗେ ସାଙ୍ଗେ ହେଇ ବି ଯାଏସି। ଲୋକ୍ ବୋଲସନ୍ ଏଥି ନାଇଁ ହୁଏ ବୋଲସନ୍, ବାକି ହେଇଯାଏସି। ତ ଦେଖୁନ୍, ବାଦାମ ବଟାକେ ମୁଇଁ ତାମାନେ ଭାଜି ସାରିଲା ପରେ ସେନ ଦେଇଦେଲି ପନିପରିବା ଯାହା ଯାହା କାଟିଛେଁ ସବୁକେ ଦେଇଦେଲି ଆଉ ଟିକେ ଘାଣ୍ଟି ଦେମି। ତାପରେ ଦେଇଦେମି ଶାଗ୍। ଆଉ ଜଣେ ଜଣେ କେନ୍ତା ରାନ୍ଧସନ୍ କି ଶାଗ୍କେ ସିଝେଇ ଦେବେ ପହେଲା ପ୍ରେସର୍ କୁକର୍ ନ, ତାପରେ ରାନ୍ଧସନ୍। ତ ମୁଇଁ ଇନ ଡାଇରେକ୍ଟ ରାନ୍ଧସି। ଦେଖୁନ୍, ତ ଶାଗ୍କେ ମୁଇଁ କାଟି ମାନେ ଧୁଇକରି କାଟିକରି ଇଟା ରାନ୍ଧୁଛେଁ।
ଫେର୍ ଆପଣମାନେ ବୋଲବେ କି ହେନ୍ତା କରି ରାନ୍ଧିଦେଲ ବୋଲିକିରି। ନାଇଁ ସେ ଏଇଟା ମୁଇଁ ଧୁଇଲି, କାଟଲି ଆଉ ରାନ୍ଧିଲି। ତ ତାପରେ ମୁଇଁ ପାତଲଘଣ୍ଟା ଇନ ଦେଇଛେଁ, ପାତଲଘଣ୍ଟା ବି ମୁଇଁ ଦେସି। ପାତଲଘଣ୍ଟା ଇନ ଦେଇଛେଁ ଛୋଟ ଛୋଟଟା ଦୁଇଟା। ଆପଣମାନେ ଆପଣମାନଙ୍କର ଯେତେ ଖଟା ଖାଏସନ୍ ହେନ୍ତା ହିସାବରେ ଦେବେ। ତ ଇନ ମୁଇଁ ପାତଲଘଣ୍ଟା ଛୋଟ ଛୋଟଟା ଦୁଇଟା ଦେଇ ଦେଇଛେଁ। ତାପରେ ଦେଇଦେମି ଲୁଣ ଟିକେ ଦେଇଦେମି। ଆଉ ଲୁଣ ଟିକେ ଦେଇ ସାରିଲା ପରେ ତାକେ ଡାବି ଦେମି। ଡାବି ଦେଲା ପରେ ନାଇକେ ଆପଣ ଘାଏ ଘାଏ ଦେଖୁଥିବେ ହେଲାନ କିନି, ହେଲାନ କିନି ବୋଲିକରି। ତ ଦେଖୁନ୍, ଏଟାକେ ମୁଇଁ ଡାବି ଦେଲି। ଆଉ ତାପରେ ଦେଖୁନ୍, ଏଇଟା ମୋର୍ ଶାଗ୍ ହେଇଗଲା। ଏଇଟା ଆକ୍ଚୁଆଲି ଭିଡ଼ିଓରେ ଏନ୍ତା ଆସିଛେ, ବାକି ତାର୍ କଲର୍ ବଢ଼ିଆ ଆସୁଥିଲା ଶାଗ୍ ମୋର୍। ଖାଉନ୍, କେନ୍ତା ଲାଗଲା କହିବେ। ଆଉ ଏଇଟା ଆଜି ରାନ୍ଧିଥିଲି ଭାତ, କୁନ୍ଦୁରୁ ଭଜା, ମୂଲା ଶାଗ୍ ଆଉ ଡାଲି ରାନ୍ଧିଥିଲି। ଏଇଟା ବାବୁକେ ଖୁଆଇଲା ବେଲେ ଟିକେ ଭିଡ଼ିଓ କରି ଦେଇଥିଲି। ଦେଖୁନ୍, କୁନ୍ଦୁରୁ ଭଜା ବି ବଢ଼ିଆ ଲାଗୁଥିଲା, ଶାଗ୍ ବି ଭଲ୍ ଲାଗୁଥିଲା।
କେନ୍ତା ଅଛନ୍ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ ଆର୍ ଆମେ ବି ଇନ ବହୁତ ଭଲସେ ଅଛୁଁ। ଆଉ ଏଇଟା ନାଇକେଁ ଦେଖୁନ୍, ମୁଇଁ ଉପରକେ ଆସିଛେଁ। ଆକ୍ଚୁଆଲି ଏଇଟା କପଡ଼ା ଦୁଇଟା ନାଇକେଁ ଶୁଖାବାର୍ ଲାଗି ଶୁଖେଇଥିଲି ଯେ କିନି ଏଇଟା ବର୍ଷା ବୁର୍ଷି ହେବା ବାଗି ଲାଗୁଛେ, ତ ହେଥିର୍ଲାଗି ମୁଇଁ ଓହ୍ଲେଇ ଆସିଛେଁ। ଆମର୍ ଖାନା ପିନା ସରିଲାନ। ଆପଣମାନେ ଯେ ଖାଇ ପିଇ ସାରିଲେନ କାଁ ଯେ କହେବେ। ଆର୍ ଆପଣମାନଙ୍କର ଆଡ଼େ ବର୍ଷା ବର୍ଷି ହଉଛେ କି ନି କହେବେ। ଏଇଟା ଆମର୍ ବାବୁ ବି ଆସିଛେ ମୋର୍ ସାଙ୍ଗେ, ହେ ଶୁଏ ଇହାଦେ ଶୋଇବା। ତ ଇନେ ନାଇକେଁ ପବନ ଦେଖୁନ୍ କେତେ ଦଉଛେ ଯେ ପୁରା ବାଲ୍ ବୁଲି ମୋର୍ ସବୁ ପୁରା ଦଉଛେ। ପୁରା ବର୍ଷା ଏଇଟା କେତେ ବର୍ଷିବା ପୁରା। ଆଉ ମତେ ନା ଆକ୍ଚୁଆଲି ମୁଇଁ ସତ୍ କହେବାକେ ଗଲେ ନାଇକେଁ ମତେ କିନି ବର୍ଷା ମାସ ବହୁତ ଭଲ୍ ଲାଗ୍ସି। ଶୀତ ଆଉ ଖରା ମାସରୁ କିନି ମତେ ବର୍ଷା ମାସ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ ମାସ ଭଲ୍ ଲାଗ୍ସି ଯେ କହେବେ। ମତେ ବର୍ଷା ହେଲା ପୁରା ବହୁତ ଭଲ୍ ଲାଗ୍ସି, ବହୁତ ଏନ୍ଜୟ କର୍ସି ମୁଇଁ। ଆକ୍ଚୁଆଲି ଭିଜେ ନାଇଁ, ଭିଜବାକେ ମତେ ଭଲ୍ ନାଇଁ ଲାଗେ, ବାକି ବର୍ଷା ହେଲେ ଭଲ୍ ଲାଗ୍ସି। ତ ଆଉ କାଣା କେନ୍ତା କେନ୍ତା ଅଛନ୍ ଯେ ମତେ କହେବେ, କମେଣ୍ଟ କରବେ। ଆର୍ ଆପଣମାନଙ୍କୁ ଆର୍ କାଣା କହେମି, ଭିଡ଼ିଓ ଦେଖୁଛନ୍ ନା ଲାଇକ୍ କରୁଛନ୍ ନା କମେଣ୍ଟ କରୁଛନ୍ ଆର୍ ନା ସବସ୍କ୍ରାଇବ୍ କରୁଛନ୍। ତ ଗୁଟେ କଥାକେ ସବୁବେଲେ କହିଲେ ବି ଭଲ୍ ନୁହେଁସେ। ଆଉ ଛାଡ଼ୁନ୍, ଆଉ ଆଜି କାଣା କାଣା ରାନ୍ଧିଥିଲେ, କାଣା କାଣା ଆଇଟମ୍ ବନେଇଥିଲେ ଯେ କହେବେ। ତ ଦେଖୁନ୍, ଆଉ ଆଜି ହଉଛେ ଗୁରୁବାର, ଆଜି ଦିନ ନାଇଁ କହିତେ, ଆଜି ହଉଛେ ଗୁରୁବାର।
ତ ଇନ ଦେଖୁନ୍, ଇନ ଆକ୍ଚୁଆଲି ମୁଇଁ କିନି ବାହାରୁ ତୁଳସୀ ଗଛଟେ ଆନିକି ଲଗେଇଥିଲି, ସେ ତୁଳସୀ ଗଛ ମରିଗଲା, ଖରା ମାସେ ମରିଯାଇଥିଲା। ଦେଖୁନ୍ ତ, ଏଇଟା କେତେ ସେ ତାର୍ ମଞ୍ଜି ପଡ଼ି କେତେ ତୁଳସୀ ଗଛ ସେ ଗାମଲା ନ ହେଇଛେ। ଆଉ ଏଇଟା ନେକା ଆମର୍ ବାରିଆଡ଼ରୁ ଟିକେ ଦେଖି ଦଉଛେ ଆପଣମାନେ, ହେ ବାଡ଼ା ଯେନ୍ ଅଛେ ହେତ୍କି ଦୂର୍ ତକ୍ ଆମର୍ ବାରିଆଡ଼। ଏଇଟା ଗଛ ଲତା ଆଉ ଆମର୍ ସେ ପଛାଡ଼େ ଘର୍ ମାନେ ବନୁଛେ, ଏବେ ନୂଆ ନୂଆ ଘର୍ ମାନେ ବନୁଛେ। ଆଉ ଏଇଟା ଆମର୍ ସାଇଡ଼୍ରେ ବି ଘର୍ ମାନେ ଅଛେ। ଆଉ ଏଇଟା ଆମର୍ ମେନ୍ ଗେଟ୍। ମେନ୍ ଗେଟ୍ରୁ ଦେଖୁନ୍, କାର୍ ସ୍କୁଟି ଗୋଟେ ଏଟା ଥୁଆ ହେଇଛି ଲାଲ କଲର୍ର, କିଏ ଗୋଟେ ଆସିଥିବା କାଇଁ ସେ ଘରକେ। ଆଉ ହେନ ଆମର୍ କାର୍ ଥୁଆ ହେଇଛେ। ଆଉ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ଆକ୍ଚୁଆଲି ଏଇଟା ଦେଖାବା ମାନେ ହେଲା ଯେ ମୁଇଁ ରାସ୍ତାକେ ଆପଣମାନେ ଦେଖଉଛେଁ। ରାସ୍ତାକେ ସେ ପାଇପ୍ ଯେନ୍ ଆନୁଛନ୍ ଆଜ୍ଞା, କୁଡ଼ିକିରି କେନ୍ତା ରାସ୍ତା ଖରାପ କରିଦେଇଛନ୍। ପ୍ଲେନ୍ ରାସ୍ତା ଥିଲା ଆଉ ପୁରା ରାସ୍ତାକେ ପୁରା ବେକାର କରିଦେଇଛନ୍। ଦେଖୁନ୍, ପୁରା ସବୁଆଡ଼େ ପୁରା ସେ ଯେନ୍ ଗାଁ ଗହଳିରେ ଯେନ୍ ରାସ୍ତା ମାନେ ହେଇଥିସି କିନି କାଦୋ, ବର୍ଷା ହେଲେ କାଦୋ ହେଇଯାଉଛେ। ଆଉ ଆପଣ ସହର ଜାଗାରେ ଏନ୍ତା ରାସ୍ତା ନାଇଁ ଦେଖିଥିବେ, ଦେଖିଦଉନ୍ ଆମର୍ ସହରରେ ବି ଆମର୍ ଘର୍ ଆଗେ ରାସ୍ତା ଆମର୍ କେନ୍ତା ହେଇଛେ ଯେ ପୁରା ବେକାର କରିଦେଇଛନ୍। ବନାବେ କି ନାଇଁ ଯେ ସେଟା ବି କିଏ ଜାନେ। ବହୁତ ଦିନ କୁଡ଼ିଲେନ ସେ ପାଇପ୍ ମାନେ ନଉଛନ୍, ପାଣି ପାଇପ୍ ମାନେ। ତ ଦେଖୁନ୍, ଆମର୍ ଘର୍ ଆଗେ ଏନ୍ତା ବଡ଼୍ ଫିଲ୍ଡଟେ ଅଛି। ଆଉ
ଗୁଡ୍ ଇଭିନିଂ। ଆଉ ଆପଣମାନେ କାଣା କାଣା କରୁଛନ୍? ଚାହା ପିଇଲେନ କିନି? ଆଉ ଏଇନେ କାଏଁ ଏଇଟା ଉଠିଲି ବେଲେ ବନେ ବେଲେ ଉଠିଲି ନ, ବାସନ ମାଜଲି ଆଉ ଏଇଟା ମୁହଁ ମୁହାଁ ଧୋଇକରି ଆଇଲି ଏଇଟା। ତ ଦେଖୁନ୍, ତ ଚାଲୁନ୍ ଚାହା ପିମା। ଚାଲୁନ୍, ଆଜି ମୋର୍ ସାଙ୍ଗେ ଆପଣମାନେ ବି ଚାହା ଟିକେ ପିଇଦେବେ, ଲାଲି ଚାହା ଟିକେ ପିଇଦେବେ, ଚାଲୁନ୍।
ତ ଏଇଟା ଦେଖୁନ୍, ଚାହା ଆକ୍ଚୁଆଲି ଦିନ ଆଜି ବର୍ଷା ଟିକେ ପାଗ କରୁଥିଲା, ଲାଲି ଚାହା ଆଉ ମିକ୍ସଚର୍, ଚାହା ଆଉ ମିକ୍ସଚର୍ କମ୍ବିନେସନ୍ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଚାହା ଆଉ ମିକ୍ସଚର୍। ତ ଇଭିନିଂରେ ଟିକେ ମୁଇଁ ଆଉ ତାର୍ ବାପା କରି ଚାହା ମିକ୍ସଚର୍ ଟିକେ ଖାଇଲୁ। ତ ଦେଖୁନ୍, ମୁଇଁ ଏଇଟା ଚାହା ପିଉଛେଁ। ଆପଣମାନେ ବି ଆସୁନ୍, ମୋର୍ ସାଙ୍ଗେ ଚାହା ଟିକେ ପିଇଦେବେ ଆଉ ମିକ୍ସଚର୍ ଖାଇଦେବେ ଟିକେ। ତ ଆଜିର୍ ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା କେନ୍ତା ଲାଗଲା ଯେ ମତେ କହେବେ, ଆଉ ଭଲ୍ ଲାଗିଥିଲେ କମେଣ୍ଟରେ କରବେ କେନ୍ତା ଲାଗଲା ଯେ ଭିଡ଼ିଓ। ଆଉ ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିଦେବେ, ଆଉ ହେନ୍ତି ଦେଖିକିରି ନାଇଁ ପଲାବେ।